ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ମୁଁ ଆପଣଙ୍କୁ welcome କରୁଛି ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ସକାଳୁ ସକାଳୁ ଉଠିକି ମୁଁ ଗାଧେଇ ପାଧେଇ ରେଡ଼ି ହେଇଛି। ଏବେ ଯିବି ପୂଜା କରିବାକୁ। ଚାଲନ୍ତୁ ମୋ ସହିତ ପୂଜା କରିକି ଆସିବା। ତ ପୂଜା ପାଇଁ ମୁଁ ଘର ଦ୍ୱାର ସବୁ ପୋଛାପୋଛି କରିଦେଇଛି। ବାସ୍ ମା ଖାଲି ଫୁଲ ଆଣିଲେ ମୁଁ ପୂଜା କରିବି। ତ ବାହାରକୁ ଯାଇଛନ୍ତି ମା ଫୁଲ ଆଣିବା ପାଇଁ। ବାସନ ଧୋଇକି ଦେଲେ ମୁଁ ପୂଜା କରିଦେବି। ତାପରେ ପୂଜା ସରିଲା ପରେ ମୁଁ ୱେଟ୍ କରିଛି ଖାଇବୁ ଖାଇବୁ କ'ଣ ବ୍ରେକଫାଷ୍ଟରେ। ମୋର ଝିଅଙ୍କର ୱେଟ୍ କରୁଛୁ, ବ୍ରେକଫାଷ୍ଟ ଆସିଲେ ଆମେ ଖାଇବୁ। ତ ଆମେ ନିଜେ ବନେଇବାକୁ ପଡ଼ିବ ନା, ତ ଆମେ ନିଜେ ବନେଇବୁ। ମା ସେଇଠି କ'ଣ କରୁଛନ୍ତି। ତାପରେ ଆମେ କ'ଣ ଖାଇବୁ କ'ଣ ଖାଇବୁ ଭାବି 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 ପଡ଼ିଲା 15 ମିନିଟ୍। ତ ତାପରେ ଆମେ ଡିସାଇଡ଼୍ କଲୁ ରୁଟିକୁ ଅଣ୍ଡା ଭୁଜିଆ ଖାଇବୁ। ତ ଯେହେତୁ ଆମର ଆଇଁଷ ଘରେ ହୁଏନି, ତ ବାହାରେ ଛୋଟ ଗ୍ୟାସ୍ ଅଛି, ସେଥିରେ ଆମେ ଅଣ୍ଡା ଭୁଜିଆ କଲୁ। ମାନେ ମୁଁ କଲି ଅଣ୍ଡା ଭୁଜିଆ, ମା ଅଣ୍ଡା ଫଟେଇକି ଦେଲେ। ତ ମୁଁ ଭୁଜିଆ କଲୁ ଆମେ, ମାଆଙ୍କର ମୋର ସାଙ୍ଗ ହେଇକି ଭୁଜିଆ କରିଦେଲୁ। ଦେଖନ୍ତୁ ଆପଣ, ମୁଁ କେମିତି ଭୁଜିଆ ବନଉଛି ଆଉ ଭଲ ଟେଷ୍ଟି ବି ମୁଁ ବନାଏ। ଠିକ୍ ଅଛି, ଦେଖନ୍ତୁ। ତ ମା ଗୋଟେ ପରେ ଗୋଟେ ଅଣ୍ଡା ଦେଲେ। 5ଟା ଅଣ୍ଡା ମୁଁ ଆଜି ଭୁଜିଆ କରି
ମାଛ ଭଜା ଚାଲିଛି। ସେପଟେ ଦେଖନ୍ତୁ କିଏ। ଆସେ ଆସେ ଆସେ, ଖାଇବୁ ଆ ଆ ଖାଇବୁ ଆ। ସେ ଅନେଇଛି ସେଠି, ସେ ଖାଇବ ବୋଲି।
ମାଛ ଭଜା ପରେ ଆମର ମାଛ ତରକାରୀ ରେଡ଼ି ହେଇଥିଲା। ରେଡ଼ି ହେଇଥିଲା, ରେଡ଼ି ହେଉଥିଲା। ଇଏ କରୁଥିଲେ, ପ୍ରିୟ ବନାଉଥିଲେ ମାଛ ତରକାରୀ। ସେ ବହୁତ ଭଲ ରୋଷେଇ କରନ୍ତି, ବହୁତ ଟେଷ୍ଟି ରୋଷେଇ କରନ୍ତି। ତ ସମସ୍ତେ ସିଏ ରୋଷେଇ କରେ। ତ ସେ ରୋଷେଇ କରିସାରିଲା, ରୋଷେଇ କରୁଥିଲେ ସେ, ବାବା ମା ତାଙ୍କୁ ହେଲ୍ପ କରୁଥିଲେ। ସେ ବସିକି ଖାଲି ଖଡ଼ିକା ଖଡ଼ିକା ମାନେ ଏମିତି ଘାଣ୍ଟୁଥିଲେ। ତ ତରକାରୀ ରେଡ଼ି ହେଇଯାଇଥିଲା। ରେଡ଼ି ହେଲା ପରେ ମୁଁ କେଉଁ କାମ ଅଛି, ମୁଁ ନେଇକି ରଖିବି। ମୁଁ ନେଇଯାଇଥିଲି ତରକାରୀ ରଖିବା ପାଇଁ ଭିତରକୁ। ତାପରେ ଆମେ ସମସ୍ତେ ସାଙ୍ଗ ହେଇକି ଖାଇ ଦେଇଥିଲୁ। ଲଞ୍ଚ ରେକର୍ଡ଼ କରିନି, ସରି। ତାପରେ ସନ୍ଧ୍ୟା ଟାଇମ୍ରେ ମୁଁ ସନ୍ଧ୍ୟା ଦେଇ ଦେଇଥିଲି ଶାଢ଼ୀ ଚେଞ୍ଜ କରିକି। ନୂଆ ବୋହୂ ମୁଁ ଯେହେତୁ, ସବୁ ସନ୍ଧ୍ୟା ପୂଜା ମୁଁ ସବୁ କରୁଛି। ତ ତାପରେ ଆଜି ଖୁଡ଼ି ଆସିଥିଲେ, ଦାଦା ବି ଆସିଥିଲେ। ଚାଲନ୍ତୁ ତାଙ୍କ ସହିତ କଥା ହେବା, ତାଙ୍କ ସହିତ ମସ୍ତି କରିବା। ତାପରେ ଖୁଡ଼ିଙ୍କୁ ମୁଁ ଅଳତା ଲଗେଇ ଦେଉଥିଲି। ଯେହେତୁ ସେ ଅଳତା ଲଗେଇନାହାନ୍ତି, ଆଉ ମୁଁ ଅଳତା ଲଗେଇଦେଲି। ମା ସେଠି ସେପଟେ ମୋତେ ଆଇସ୍କ୍ରିମ୍ ଖୁଆଉଥିଲେ। ମୁଁ ଆହା, କି ଭାଗ୍ୟ ମୋର, ଏପଟେ ଆଇସ୍କ୍ରିମ୍ ଖାଉଛି, ଏପଟେ ଅଳତା ଲଗେଇ ଦେଉଛି। ତ ବହୁତ ହି ଭଲ ଫ୍ୟାମିଲି ମୁଁ ପାଇଛି, ବହୁତ ଖୁସିରେ ଅଛି। ମାନେ ସମସ୍ତେ ବହୁତ ଭଲ, ଆମ ଘର ଭଳିଆ। ଆମ ଘର ଭଳିଆ ସମସ୍ତେ ମୋ ସହିତ ମିଶନ୍ତି, ସମସ୍ତେ ଭଲ କଥା କୁହନ୍ତି। ମୁଁ ବି ବହୁତ ଭଲ ଅଛି, ବହୁତ ଭଲ ଅଛି। ତ ତାପରେ ଗୋଟେ ଫ୍ଲିପକାର୍ଟ ଗୋଟେ ଅର୍ଡ଼ର କରିଥିଲି। ଯେହେତୁ ନୂଆ ଫ୍ରିଜ୍ ଅଛି, ତ ତା ପାଇଁ ଟିକେ କଭର୍ ଦରକାର। କଭର୍ ଅର୍ଡ଼ର କରିଥିଲି, ବହୁତ ହି ବଢ଼ିଆ କଭର୍ ଆସିଥିଲା। ମୁଁ ତ ସବୁ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରେ, କାହିଁକିନା ମୋତେ ସବୁ ଭଲ ଲାଗେ। ସବୁ ଯାହା ବି ଜିନିଷ ଆସିଛି ମୋର ବହୁତ ଭଲ ଆସେ, ତ ସେଥିପାଇଁ ମୁଁ ତ ସବୁବେଳେ ହିଁ ଅର୍ଡ଼ର କରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି କଭର୍ଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ସୁନ୍ଦର ହେଇଛି ଫ୍ରିଜ୍ କଭର୍ଟା। ତା ଭିତରେ ଯେଉଁ ଥିବା କ'ଣଟା ଭଲ ଲାଗୁଛି ନା ଫ୍ରିଜ୍ କଭର୍ଟା? ମୁଁ ଅର୍ଡ଼ର କରିଥିଲି, ଦେଖିକି ବହୁତ ସୁନ୍ଦର ଥିଲା। ଏପଟେ ଦାଦା ଖୁଡ଼ି ବସିଥିଲେ, ବସିକି କଥା ହେଉଥିଲେ। ଆମେ ସମସ୍ତେ ବସିକି କଥା ହେଉଥିଲୁ, ବହୁତ ମଜାମସ୍ତି କରିଥିଲୁ ସେ ଟାଇମ୍ରେ। ଦେଖନ୍ତୁ ଆମର ଟିକେ ଛୋଟ ମଜାମସ୍ତି। ଝିଅ ରେକର୍ଡ଼ କରିଥିଲେ ବ୍ୟାକ୍ କ୍ୟାମେରାରେ ରହିକି, ସେ ତ ଆସିଲେନି କ୍ୟାମେରାକୁ। ତ ବାସ୍ ଏମିତି ଥିଲା। ସନ୍ଧ୍ୟାବେଳେ ବାବା ବରା, ପକୁଡ଼ି, ଯାହା ବି ସବୁ ଆଣିଥିଲେ, ଖାଇଥିଲୁ। ତ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।